ତେବେ ଏ ପୁରା ଘଟଣା ଭିତରେ ମାହାଙ୍ଗା ପୋଲିସର ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଭାଇରାଲ ଅଡିଓରେ ପୋଲିସର ଭୂମିକା ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ଫୋନରେ କଥା ହେଉଥିବା ବ୍ୟକ୍ତି ସହିତ ପୋଲିସର ସମ୍ପର୍କ ରହିଛି କି? ଆଇଆଇସି ଏବଂ ଏସ୍ଡିପିଓଙ୍କ ସହିତ କଥା ହୋଇଛନ୍ତି କି ଏହି ବ୍ୟକ୍ତି? ତେବେ ପୋଲିସ ବଳରେ ଶରତ ନାୟକ ଚାପ ପକାଉଥିଲେ କି ବୋଲି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ମଗାଯାଇଥିବା 70,000 ଟଙ୍କା ଲାଞ୍ଚରୁ ପୋଲିସର ଭାଗ କେତେ ଥିଲା? ସମ୍ପୂର୍ଣ୍ଣ ଘଟଣାରେ ପୋଲିସର ଭୂମିକା କ'ଣ ରହିଥିଲା? ଆଉ ଝିଅର ବାତ ରୋଗ ଥିଲା ବୋଲି କେମିତି ଜାଣିଲେ ତାଙ୍କ ବାପା? ଚିକିତ୍ସା ପ୍ରମାଣପତ୍ର କାହିଁକି ପରିବାର ଲୋକ ଦେଖାଉନାହାନ୍ତି? ଅସୁସ୍ଥ ହେବା ପରେ କାହିଁକି ହସ୍ପିଟାଲ ନେଇନଥିଲେ ଝିଅଙ୍କ ପରିବାର? ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ମୃତ୍ୟୁ ବାବଦରେ କାହିଁକି ହସ୍ପିଟାଲ ଏବଂ ପୋଲିସକୁ ପରିବାର ଲୋକ ଜଣାଇ ନଥିଲେ? ମୃତ୍ୟୁ ପଛରେ ଅନର କିଲିଂ ନୁହେଁ ତ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ମାମଲାକୁ ଚାପିବାକୁ ଚାପରେ ସଫେଇ ରଖୁଛନ୍ତି କି ବାପା? କାରଣ ଝିଅର ବାତ ରୋଗରେ ମୃତ୍ୟୁ ହୋଇଥିବା ତାଙ୍କ ବାପା କହୁଛନ୍ତି। ତ କାହା ଚାପରେ ଏଭଳି ହୋଇଛି କି ବୋଲି ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ପୁରା ଘଟଣା ଭିତରେ ପୋଲିସର ଭୂମିକାକୁ ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି ଯେ ଯଦି ଭାଇରାଲ ଅଡିଓ ଆପଣ ଶୁଣିଥିବେ, ପୋଲିସ ଘଟଣା ବାବଦରେ ଜାଣିଛି, ମିଡିଆଠୁ ଖବରକୁ ଲୁଚେଇବାର ଅଛି, ସେଥିପାଇଁ ଟଙ୍କା ମଗାଯାଉଛି। ଯଦି ପୋଲିସ ଜାଣିଥିଲା କାର୍ଯ୍ୟାନୁଷ୍ଠାନ କାହିଁକି ନେଲାନି? 2 ମାସର ଇଏ ଘଟଣା।
Swastika, good afternoon. Swastika, hello.
ଆମେ ଶୁଣିପାରୁଛୁ ମ୍ୟାଡାମ।
ହଁ ସ୍ୱସ୍ତିକା, ଦେଖନ୍ତୁ କେସ୍ଟା ଯେମିତି ଆପଣ କହିଲେ ଗୋଟେ ଭାଇରାଲ ଅଡିଓ ଗୋଟେ ଫର୍ଷ୍ଟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେଥିରେ ଯୋଉ 70,000 ଟଙ୍କା ମାଗିଛନ୍ତି ଶରତ ନାୟକ ଯୋଉ ବ୍ୟକ୍ତି, ତାଙ୍କର ରୋଲଟା କୋଉଠି ନା କୋଉଠି ଗୋଟେ ସସ୍ପେକ୍ଟ ଏଇଥିପାଇଁ କ୍ରିଏଟ କରୁଛି। ଗୋଟେ ଯେତେବେଳେ ଗୋଟେ ମାଇନର ଝିଅ ଗୋଟେ ସୁଇସାଇଡ କେସ୍ ହେଇଛି, ବର୍ତ୍ତମାନ ମାନେ ଡେଥଟା କେମିତି ହେଇଛି ଆମେ ବି ଜାଣିନେ। କାରଣ ଯେତେବେଳେ ଗୋଟେ ମାଇନର ଝିଅ ଡେଥ୍ ହେଇଯାଏ, ଆମର CWC department ତାଙ୍କ ତରଫରୁ ଗୋଟେ ମାନେ କେସ୍ଟେ ଫାଇଲ କରିବା କଥା ରିଲେଟେଡ this matter, ଯେହେତୁ କି ଝିଅଟା ହେଲା ଅଣ୍ଡର 18, ସେ ବର୍ତ୍ତମାନ ମାଇନର ଅଛି। ତ ଯେତେବେଳେ ଝିଅଟାର ଡେଥ୍ କେସ୍ଟା ଆମେ ଜାଣିନେ ଆଣ୍ଡ ତାକୁ ଯୋଉ ଟାଇପର ନେଇକି ତାର ଅନ୍ତିମ କ୍ରିୟା କରିଦେଲେ, ତାପରେ ଯୋଉ ଅଡିଓଟା ଭାଇରାଲ ହେଇଛି, ଯୋଉ ଶରତ ନାୟକ ଗୋଟେ ଯୋଉ ଝିଅର ପ୍ରେମିକର ମାଙ୍କୁ ଟଙ୍କା ମାଗୁଛନ୍ତି କି ମତେ 70,000 ଟଙ୍କା ଦିଅନ୍ତୁ, ସେ ଯୋଉ କେସ୍ଟାକୁ ନ୍ୟାରେଟ କରିଛନ୍ତି ଯୋଉ ପ୍ରକାର କି ଆମେ ପୋଡ଼ିଦେଲୁ, ଏମିତି କଲୁ, ସେମିତି କଲୁ, ସେଇ ଜାଗାରେ କୋଉଠି ନା କୋଉଠି ଗୋଟେ ଆଇନଗତ ଦିଗରୁ ଦେଖିବା ପାଇଁ ଗଲେ ଗୋଟେ କେସ୍ଟାର କୋଉଠି ନା କୋଉଠି ଗୋଟେ ଟ୍ୱିଷ୍ଟ, ଯୋଉ କହନ୍ତି ଆମର କୁହନ୍ତି ଗୋଟେ ଟ୍ୱିଷ୍ଟ କୋଉଠି ନା କୋଉଠି ଜଣା ପଡୁଛି, ସମଥିଙ୍ଗ is there. ତ ଏଇଠି ଯେତେବେଳେ ସମଥିଙ୍ଗ is there ଯେତେବେଳେ କେସ୍ଟା କୁହାହବ, ସେତେବେଳେ ସେଇ ଯୋଉ 70,000 ଟଙ୍କା ସେ କାହିଁକି ମାଗୁଥିଲେ, ସେ ଯୋଉ ମହଙ୍ଗା ମାଇନର ଝିଅ, ଯଦି ଗୋଟେ ମାଇନର ଝିଅଟେ ସୁଇସାଇଡ କରିଦେଇଛି, ତାହେଲେ ଝିଅର ବାପା ମା ସେମାନଙ୍କର ଯୋଉ ତାଙ୍କର ଜଣାତରେ ମନେକର ନେଇକି ଅନ୍ତିମ କ୍ରିୟା କରିଥିବେ। ତାପରେ ଆମର ଯେମିତି କୁହାହେଇଛି ଗୋଟେ ଆଇନର ଧାରାରେ ଯଦି ଦେଖାହବ, ଏନି ଡେଥ୍ କେସ୍ ହଉ, ଯଦି ମନେକର ଅନନେଚୁରାଲ ଡେଥ୍ ହେଇନଥିବ, ତାହେଲେ ଆପଣ ତାକୁ କଣ କରିବେ, ପୋଷ୍ଟମର୍ଟମ କରିବେ। ତାକୁ ପୋଷ୍ଟମର୍ଟମ କରିକି ଯୋଉ ରିପୋର୍ଟ ଆସିବ, ମରିବାର କାରଣଟା ଜଣା ପଡିବ।
ମ୍ୟାଡାମ, ଏଠି ଆପଣ ଆଉ ଗୋଟିଏ କଥା ମଧ୍ୟ ଜାଣିଥିବେ ଯେ ଯେତେବେଳେ ତାଙ୍କ ସମ୍ପୃକ୍ତ ନାବାଳିକାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, ତାଙ୍କର କେବଳ ଏତିକି ରହିଥିଲା ଯେ ତାଙ୍କ ଝିଅ ବାତ ହେଉଥିଲା ବା ଫିଟ୍ସ ମାରୁଥିଲେ, ଫିଟ୍ସ ହେବା ଫଳରେ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଯଦି ଏଭଳି କୌଣସି ଘଟଣା ଥିଲା ବା ପରିସ୍ଥିତି ରହିଥିଲା, ହସ୍ପିଟାଲ କାହିଁକି ନେଲେ ନାହିଁ? ଯଦି ନେଇନାହାନ୍ତି, ଯେତେବେଳେ ମୃତ୍ୟୁ ହେଉଛି, ଇଏ ଗୋଟିଏ ଜେନେରାଲ ପ୍ରୋସିଡିଓର ବୋଲି ଆମେ ସାଧାରଣ ଭାବରେ ଜାଣିଛୁ ଯେ ମୃତ୍ୟୁ ହେଲେ ପୋଲିସକୁ ମଧ୍ୟ ସୂଚନା ଦିଆଯିବା ଦରକାର। ତ ତାଙ୍କ ପରିବାର ଲୋକଙ୍କ ଉପରେ କିଛି ଚାପ ଅଛି କି? କାହା ଚାପରେ ସେ ଏଭଳି କହୁଛନ୍ତି କି? ପ୍ରକୃତରେ ଫିଟ୍ସ ମାରୁଥିଲା କି ନା ଆତ୍ମହତ୍ୟା କରିଛନ୍ତି? ଏ ପୁରା ଘଟଣାକୁ ଗୋଟେ ଦ୍ୱନ୍ଦ୍ୱରେ ପକାଉଛି।
ସ୍ୱସ୍ତିକା, ଦେଖନ୍ତୁ, ଜୁନ 18ରେ ଯେତେବେଳେ ଝିଅଟା ମରିଗଲା, ଯେକୌଣସି କାରଣ ହେଇଥାଉ, ସେ କୋଉ ଜାଗାରେ ମରିଛି ତ ଆମେ ଜାଣିନେ ବର୍ତ୍ତମାନ ଯାଏ, ମୁଁ ଜାଣିନି ସେ କୋଉଠି ମାନେ ପ୍ଲେସର ହ୍ୟାଙ୍ଗିଂ ହେଇଛନ୍ତି, ଯୋଉ ଜାଗାରେ, ଘରେ କି ସ୍କୁଲର ପ୍ରେମାଇସେସ୍, ସେ ଯୋଉ ଜାଗାରେ ହେଇଥିବେ ସେଇ ଜାଗାଟାକୁ ଆମେ ଏଭିଡେନ୍ସ ହିସାବରେ ଯୋଉ କହନ୍ତି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସଟାକୁ ଆମେ ପ୍ରଥମେ ସେଇ ପ୍ଲେସଟାକୁ ନବା, ଦ ଅକରେନ୍ସ। ତ ଘଟଣାଟା ସେ ଝିଅ ଯେହେତୁ କି ମାଇନର ଅଛି, ସେ ଝିଅର ଡେଥ୍ ବଡି କୋଉଠୁ ରିକଭରି କରାଲା, ପ୍ଲେସ୍ ଅଫ the ଅକରେନ୍ସ ଯୋଉ ଜାଗାରେ ହେଇଛି ସେ ଜାଗାଟାକୁ ପ୍ରଥମେ ପୁଲିସର ପ୍ରାଇମେରୀ ରହିବ। ଯେହେତୁ କି ଏଇଟା ଦେଖନ୍ତୁ ପ୍ରାଇମା ଫେସି ବର୍ତ୍ତମାନ ଯାଏ ଏଷ୍ଟାବ୍ଲିଶ ହେଇନି କେସ୍ରେ, ଯେହେତୁ କି ଗୋଟେ ଅଡିଓ ଭାଇରାଲ ହେଇଛି, ସେଇ ଅଡିଓଟାକୁ ବର୍ତ୍ତମାନ ପୁଲିସ ଇନଭେଷ୍ଟିଗେସନକୁ ନବା ଦରକାର ଅଛି। ସେ ଅଡିଓରେ ଯୋଉ ତଥ୍ୟଟା ଲିକ୍ ହଉଛି, ଯୋଉ ତଥ୍ୟଟା ଆମେ ସମସ୍ତେ ବର୍ତ୍ତମାନ it is in the public domain, ସେଇ ଯୋଉ କହୁଛନ୍ତି ମତେ 70,000 ଟଙ୍କା ଦିଅ, ଯୋଉ ଶରତ ନାୟକ ଯୋଉ ବ୍ୟକ୍ତି ଅଛନ୍ତି, ସେ କାହିଁକି ଏଇ କଥାଟା କହୁଛନ୍ତି? ବର୍ତ୍ତମାନ it is a part of investigation. କାହିଁକି ନା ଆପଣ ଗୋଟେ ଡେଥ୍ କେସ୍କୁ ନେଇକି ଡେଥଟାକୁ ଲୁଚେଇବା ପାଇଁ ଯାଇକି ଡେଥର ଯୋଉ କହୁଛନ୍ତି ଆମେ ଜଲ୍ଦି ଜଲ୍ଦିରେ ପୋଷ୍ଟମର୍ଟମ କରିଦେଲୁ, ସେ ଯାହା ଯୋଉ ସେଣ୍ଟେନ୍ସ ଯୋଉ ପ୍ରକାର ସେ କହୁଛନ୍ତି ଗୋଟେ ଯୋଉ ଝିଅର ଯୋଉ ପ୍ରେମିକର ମାକୁ, ଏଇଟା କୋଉଠି ନା କୋଉଠି ଗୋଟେ ସନ୍ଦେହ, ଅଟୋମେଟିକ ସନ୍ଦେହ ଗୋଟେ ଆସୁଛି। ସେଇ ଯୋଉ ବ୍ୟକ୍ତି ଶରତ ନାୟକ, ବର୍ତ୍ତମାନ ପୁଲିସର ପ୍ରାଇମେରୀ ଡ୍ୟୁଟି ରହିବ ଶରତ ନାୟକକୁ ଆଣିକି ସେ ସେଇ ଫୋନ ଯୋଉ ଭାଇରାଲ ହେଇଛି, ସେ ଯୋଉ ଅଡିଓଟାକୁ ସେ କାହିଁକି କହିଲେ, ତାଙ୍କର ଇଣ୍ଟେନସନ କଣ ଅଛି, ମୋଟିଭ କଣ ଥିଲା ସେ ଯୋଉ ମାନେ କହିବା ପଛରେ, ଏଇଟା ଗୋଟେ କୋଉଠି ନା କୋଉଠି ଗୋଟେ ପାର୍ଟ ଅଫ ଇନଭେଷ୍ଟିଗେସନ ରହିବ।
ସମସ୍ତଙ୍କ ଠାରୁ ଏ ଘଟଣାକୁ ଲୁଚା ଯାଇଛି କୁହାଯାଇପାରେ, କାରଣ ଯେଉଁ ଶରତ ନାୟକଙ୍କ କଥା ଆମେ କହୁଛୁ, ତାଙ୍କ ଅଡିଓ କଲରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କ ପତ୍ନୀ ବୋଧହୁଏ ଜଣେ ଶିକ୍ଷୟିତ୍ରୀ ସେଇ ସ୍କୁଲର, ସେ ଏ ବାବଦରେ ଜାଣିନାହାନ୍ତି, ଜାଣିଲେ ତାଙ୍କୁ ମଧ୍ୟ ଅନେକ ପ୍ରକାରର ଅଭିଯୋଗ ତାଙ୍କ ବିରୋଧରେ ଆଣିପାରନ୍ତି କିମ୍ବା ଏନେଇ ଗୋଟିଏ ବିରୋଧର ସ୍ୱର ଉତ୍ତୋଳନ କରିପାରନ୍ତି। ସେଥିପାଇଁ ଘଟଣାକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ଯେଉଁଠି ଶବ ସତ୍କାର କରାଗଲା ସେ ସ୍ଥାନରୁ ସମ୍ପୂର୍ଣ୍ଣ ଭାବରେ କେମିତି କୌଣସି ପ୍ରକାରର ପ୍ରମାଣ ନ ମିଳିବ ତାକୁ ମଧ୍ୟ ଅନେକ କାମ କରାଯାଇଛି। ମାଟି ପକାଯିବା, ସେ ମାଟିକୁ ଉଠାଇ ଦିଆଯିବା, ଏ ପୁରା ଘଟଣା ଗୋଟିଏ ଇଏ ପ୍ଲାନିଂରେ କରାଗଲା, ସେଇ ଅଡିଓରୁ ଏହା ସ୍ପଷ୍ଟ ହେଉଛି।
ସ୍ୱାସ୍ତିକା, ଆପଣ ଯୋଉ କଥାଟାକୁ କହୁଛନ୍ତି ମୁଁ କୋଉଠି ନା କୋଉଠି ଭୁଲ ବୋଲି ତ କହିବିନି, କିନ୍ତୁ ଯେମିତି ଆପଣ କହୁଛନ୍ତି ସେଇ ସ୍କୁଲର ହେଡମାଷ୍ଟରଙ୍କର ହଜବେଣ୍ଡ, ଏଠି ହଜବେଣ୍ଡ ରୋଲଟା କାହିଁକି ଆସିଲା? ଗୋଟେ ସ୍କୁଲରେ ହେଡମାଷ୍ଟର ଅଛନ୍ତି, ହେଡମାଷ୍ଟର ସ୍ୱାମୀ ଯୋଉ ତାଙ୍କର ଇଣ୍ଟରଭେନସନ କରିଛନ୍ତି, ତାଙ୍କର ଯୋଉ ରୋଲଟା ସେ କୋଉଠି ଯୋଉ ଏଷ୍ଟାବ୍ଲିଶ କରୁଛନ୍ତି କି ମୁଁ କେସ୍କୁ ଚାପିଦେବି, ଆମେ ମାନେ ଯୋଉ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବୁ, ଆମେ ସେ ଝିଅର ଯୋଉ ପ୍ରକାର ସେ କହୁଛନ୍ତି, ଏଇଟା ତ ପୁଲିସ ମଧ୍ୟ ଏଇ ପାର୍ଟ ଅଫ ଇନଭେଷ୍ଟିଗେସନ କରିବ, କାରଣ ପୁଲିସର ନଲେଜରେ ଆସିଲାଣି। ମୁଁ ଭାବୁଛି ଏଇଟା ନିଶ୍ଚୟ ପୁଲିସ ଏଇ ପାର୍ଟଟାକୁ ଇନଭେଷ୍ଟିଗେସନ କରିବ। କିନ୍ତୁ ଏଠି ସ୍କୁଲର ହେଡମାଷ୍ଟର ଯେତେବେଳେ ଗୋଟେ ମାଇନର ଝିଅ ମରିଯାଇଛି, ମାଇନର ଝିଅ ଏନି କାରଣରୁ ଡେଥ୍ ହେଇଯାଇଛି, it is a part of investigation. First ଏଇଟା ଆମକୁ ବୁଝିବାକୁ ପଡିବ। ଅଣ୍ଡର ପୋକ୍ସୋ ଆକ୍ଟ ଯଦି ଆପଣ ପଢିବେ, ଏଠି CWC ଯୋଉ ଚାଇଲ୍ଡ ୱେଲଫେୟାର କମିଟି ବସିଛନ୍ତି, they will also ask to the department କି ଏଠି ଗୋଟେ ମାଇନର ଝିଅ ଏନି ରିଜନରୁ ମରିଥାଉ, ଆପଣ ସେ ଘର ଠିକ ଅଛି, ତାଙ୍କ ବାପା ମା ମନେକର ତାଙ୍କର ଯେହେତୁ କି ଏଜୁକେସନ ତାଙ୍କ ପାଖେ ନଥିବ, ଯେକୌଣସି କାରଣରୁ ହଉ, ଚାପ ବଶତଃ ହେଇଥାଉ କିମ୍ବା ଯେକୌଣସି, କିନ୍ତୁ ଫର୍ଷ୍ଟ ଆମକୁ ସ୍ୱସ୍ତିକା ବୁଝିବାକୁ ପଡିବ ସେ ଗୋଟେ ମାଇନର ଝିଅ। ମାଇନର ଝିଅ ଯେତେବେଳେ ଆସେ ତାକୁ ଗୋଟେ ପ୍ରୋଟେକ୍ସନ ଦିଆହେଇଛି ଅଣ୍ଡର ଦି ଲ। ତ ଏଠି ସୋ ମୋଟୋ ଆମର CWC department ଏଠି କେସଟାକୁ ନିଜେ ପୁଲିସର କଗ୍ନିଜେନ୍ସରେ ନେଇକି ଯୋଉ କହନ୍ତି ଫେୟାର ଇନଭେଷ୍ଟିଗେସନ, ଝିଅଟା କାହିଁକି ମଲା, କୋଉ କାରଣ, ଯଦି ମନେକର ସୁଇସାଇଡ ହେଇଥିବ ସୁଇସାଇଡ ର କାରଣ, ଆଉ ଯଦି ମନେକର କୌଣସି ପ୍ରକାର ଯୋଉ କହନ୍ତି ଅନର କିଲିଂ ମଧ୍ୟ ଗୋଟେ ଆସୁଛି, ଯଦି ଅନର କିଲିଂ ହେଇଥିବ ସେ ବାପା ମା ତାଙ୍କର ପରିବାର ଯୋଉ ଅଛନ୍ତି, ଝିଅର ପରିବାର କୋଉଠି ନା କୋଉଠି ପୁଲିସର ଇନଭେଷ୍ଟିଗେସନ ଫେସ୍ କରିବେ। ଆଉ ଯୋଉ ଶରତ ନାୟକଙ୍କ ରୋଲଟା ସସ୍ପେକ୍ଟ ହେଇଛି, ସେ ଯୋଉ ଅଡିଓ ଯୋଉ ଭାଇରାଲ ହଉଛି, ସେଇ ଯୋଉ ଅଡିଓଟାକୁ ମଧ୍ୟ ପୁଲିସ ଇନଭେଷ୍ଟିଗେସନ କରିବ କି ସେ ଯୋଉ ଶରତ ନାୟକଙ୍କ ରୋଲଟା ସିଏ କାହିଁକି ଫୋନ କଲେ, ତାଙ୍କର ରୋଲଟା ଏଠି କଣ ଅଛି। ମନେକର ଏଇ ଯୋଉ ମାଇନର ଯିଏ ଡେଥ୍ ଯିଏ ହେଇଗଲା, ସେ ଝିଅ ଆଉ ସେ ପୁଅ ଭଲ ପାଉଥିଲେ, ତାଙ୍କର ଭଲ ପାଇବା ସେ ମନେକର ମରିଗଲା, ଏଠି ଶରତ ନାୟକ କାହିଁକି ନିଜେ ଆସିକି ଯୋଉ କହନ୍ତି କି କେସ୍ ଭିତରେ ତମେ କାହିଁକି ମୁଣ୍ଡ ପୁରେଇଲ, ତମର what is your role in this case, what is why you said all this things, ତମେ କାହିଁକି ଏସବୁ କହିଲ, କାହିଁକି ଗୋଟେ ଯୋଉ ପୁଅର ମାକୁ ତମେ 70,000 ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କ କେସ୍କୁ ଚାପିଦବୁ କିମ୍ବା ଆମେ ସବୁ ଏଭିଡେନ୍ସକୁ ନଷ୍ଟ କରିଦେଇଛୁ, ଏଇଟା ତାଙ୍କର କହିବାର ମୋଟୋ କଣ, ଆର ପଛରେ what is the behind reason, ଏଟାକୁ ସେ ପୁଲିସ ଇନଭେଷ୍ଟିଗେସନ କରିକି ଶରତ ନାୟକକୁ ଇଣ୍ଟରୋଗେସନ କରିବା ଆବଶ୍ୟକ ଅଛି। ଆଉ କେସ୍ ଯେହେତୁ କି ମାଇନର ଅଛି, ମାଇନର ଝିଅର ଡେଥ୍ ଅଛି, ଆକୁ ସେତିକି ସେନ୍ସିଟିଭ ଆଣ୍ଡ ଆମର ଯେହେତୁ କି ଅଣ୍ଡର ଦି ଲ ଯେକୌଣସି କେସ୍ ହଉ ତାକୁ ସେତିକି ଫେୟାର ଇନଭେଷ୍ଟିଗେସନ କରିକି what ever the true ତାକୁ ଲୋକ ଲୋଚନକୁ ଆଣିବା ଜରୁରୀ ଅଛି। କାରଣ ଆଜ ପର ଦି CrPC ରେ ଯେମିତି କୁହାଯାଇଛି, ଗୋଟେ FIR ନ ଦିଆହେଇଥିଲେ ମଧ୍ୟ ପୁଲିସ can do investigation, ତାଙ୍କ ସାଇଡ୍ ମଧ୍ୟ ପୁଲିସ ଇନଭେଷ୍ଟିଗେସନ କରିପାରିବ ଯେତେବେଳେ ଗୋଟେ ଘଟଣା ଆସିଛି ଯୋଉଠି 70,000 ଟଙ୍କା
କିନ୍ତୁ ପୁଲିସ ଇନଭେଷ୍ଟିଗେସନ କରେ ନାହିଁ ବୋଲି ଅଭିଯୋଗ ଆସୁଛି। ପୋଲିସ ଉପରେ ଚାପ ପକାଯାଇଥିବା ଅଡିଓ କ୍ଲିପରେ ଜଣାପଡୁଛି। ପୋଲିସକୁ ହୁଏତ ଲାଞ୍ଚ ଟଙ୍କା, ଏଇ ଯୋଉ 70,000 ଟଙ୍କା ମାଗୁଥିଲେ ଶରତ ନାୟକ, ସେ ଟଙ୍କାରୁ ପୋଲିସର ବି ଭାଗ ରହିଛି, ସେ ଅଡିଓ କ୍ଲିପରୁ ହିଁ ତାହା ସ୍ପଷ୍ଟ ହେଉଛି।
You C Swastika, ଏଠି ଗୋଟେ ଆହୁରି ଗୋଟେ ବଡ ଦିଗ ରହୁଛି, ଏଠି ଫ୍ୟାମିଲି ଷ୍ଟେଟମେଣ୍ଟ ଯୋଉ ଅଛି, ଫ୍ୟାମିଲି ମେମ୍ବର୍ସଙ୍କ ଷ୍ଟେଟମେଣ୍ଟ 161ରେ ପୋଲିସ ଡାକିକି କଲେକ୍ସନ କରିବା ଦରକାର ଅଛି।
ମ୍ୟାଡାମ, ଗୋଟିଏ ମିନିଟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଇଏ ଗୋଟିଏ ବଡ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ ଘଟଣା ପରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ ଫୋନ କରିଥିବା କହିଛନ୍ତି ସମ୍ପୃକ୍ତ ପ୍ରେମିକ ତଥା ଶିକ୍ଷକ ଜଣଙ୍କ। ଝିଅ ଆତ୍ମହତ୍ୟା କରିଥିବା କହି ଧମକ ଦେଉଛନ୍ତି ଶରତ ନାୟକ, ଆଉ ପଇସା ଡିଲ୍ ନ କଲେ କେସ୍ କରିବା ନେଇ ଧମକ ଦେଉଥିଲେ ବୋଲି ଇଏ କହିଛନ୍ତି। ସ୍ୱର୍ଣ୍ଣଲତାଙ୍କ ସହିତ ସମ୍ପର୍କ ଥିଲା, ଉପଯୁକ୍ତ ସମୟକୁ ଅପେକ୍ଷା କରିଥିଲେ। ସ୍ୱର୍ଣ୍ଣଲତାଙ୍କ ବାପା ସବୁବେଳେ ମଦ ପିଇ ମାରଧର କରନ୍ତି। ଝିଅ ଥରେ ରାତିରେ ଆସି କହିଥିଲା ଯେ 200 ଟଙ୍କା ମାଗି ବାପା ମାରପିଟ କରୁଛନ୍ତି। ଝିଅ ପ୍ରତି ସମବେଦନା ଆସିଯାଇଥିଲା ଆଉ ପରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପାଠପଢ଼ା ଏବଂ କ୍ୟାରିୟର ଉପରେ ଧ୍ୟାନ ଦେଇ ପରେ ସମ୍ପର୍କ ପାଇଁ ନିଷ୍ପତ୍ତି ନେଇଥିଲେ ଉଭୟ। ପୁରା ଘଟଣାରେ ସମ୍ପୃକ୍ତ ଶିକ୍ଷକ ତଥା ପ୍ରେମିକ ଜଣଙ୍କୁ ଟ୍ରାପ୍ କରାଯାଉଥିବା ମଧ୍ୟ ସେ ନିଜେ କହୁଛନ୍ତି। ପୁରା ସତ ସାମ୍ନାକୁ ଆସୁ, ଝିଅକୁ ନ୍ୟାୟ ମିଳୁ ବୋଲି କହୁଛନ୍ତି ସମ୍ପୃକ୍ତ ପ୍ରେମିକ ଶିକ୍ଷକ। ଛାତ୍ରୀଙ୍କ ପାଇଁ ସେ ନ୍ୟାୟ ଦାବି କରିଛନ୍ତି। ପିଟି ଶିକ୍ଷକ ଅନୁପମ ରାୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ଯେ ତାଙ୍କ ଉପରେ ଚାପ ପକାଯାଉଥିଲା। ମୋନାଲିସା ମ୍ୟାଡାମ ଆମ ସହିତ ଯୋଡ଼ି ରହିଛନ୍ତି। ମ୍ୟାଡାମ, ଇଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପ୍ରେମିକ ଶିକ୍ଷକଙ୍କର ବି ଆସୁଛି ଯେ ଯେଉଁ ଶରତ ନାୟକଙ୍କ ବିଷୟରେ ଏତେ ଆଲୋଚନା କରାଯାଉଛି, ଯେଉଁ ଭାଇରାଲ ଅଡିଓ କ୍ଲିପରେ ଶରତ ନାୟକଙ୍କ ଭଏସ ରହିଥିବା କଥା କୁହାଯାଉଛି, ସେ ତାଙ୍କୁ ମଧ୍ୟ ଫୋନ କରିଥିଲେ, ତାଙ୍କ ଉପରେ ଚାପ ପକାଉଥିଲେ, ଟଙ୍କା ଦେବା ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା, ପୋଲିସର ଧମକ ଦିଆଯାଉଥିଲା।
ହଁ, ଦେଖନ୍ତୁ, ଯୋଉ ଏବେ ତାଙ୍କର ପ୍ରେମିକ ଯିଏ ଆସିକି କହୁଛନ୍ତି କି ଆମକୁ ନ୍ୟାୟ ମିଳିବା ଦରକାର, ଯିଏ ଯୋଉ ଝିଅଟା ଚାଲିଗଲା, ଏଇଟା କିନ୍ତୁ ସତ କଥା। ମୁଁ ଆପଣଙ୍କୁ ସ୍ୱସ୍ତିକା କହୁଛି, ଯେତେବେଳେ ଶରତ ନାୟକଙ୍କ ରୋଲଟା କୋଉଠି ନା କୋଉଠି ବେଶୀ ହାଇଲି ତାଙ୍କୁ ଗୋଟେ ଯୋଉ କହନ୍ତି ସସ୍ପେକ୍ଟ, ମାନେ ଆମର ଯୋଉ କୁହାଯାଏ, ସେ କୋଉଠି ନା କୋଉଠି କେସରେ ତାଙ୍କ ରୋଲଟା ଇନଡାଇରେକ୍ଟଲି ଦେଖାଗଲାଣି। କାରଣ ସେ ଯୋଉ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି, ପୋଲିସର କେସକୁ ଲୁଚେଇ ଦବା, ପୋଲିସର ଇନଭେଷ୍ଟିଗେସନକୁ ଆମେ ଚାପି ଦବା ଆଉ ଏଭିଡେନ୍ସକୁ ନଷ୍ଟ କରିଦେବା, ସେ ଯୋଉ ଡିମାଣ୍ଡ କରୁଛନ୍ତି ପଇସା, ଏଇଟା ପୋଲିସର ପୁରା ଇନଭେଷ୍ଟିଗେସନ ହିଁ କହିପାରିବ। ପୋଲିସ ଇନକ୍ୱାରି ଯୋଉ ରାଇଟ୍ ଇନକ୍ୱାରି କଲେ ଜଣା ପଡିବ ଆକ୍ଚୁଆଲି ସେ ଯୋଉ ଶରତ ନାୟକ କାହିଁକି ଏଇ ବ୍ୟକ୍ତିଙ୍କୁ ଫୋନ କରିକି ତାଙ୍କୁ ଚାପ ପକାଉ। ତମର ଯଦି ଆମର ପୋଲିସ ଡିପାର୍ଟମେଣ୍ଟ ଆକୁ ଗୋଟେ କନସିଡର କରିବା ଦରକାର ଅଛି, ଗୋଟେ ଲୋକକୁ ଆମେ ଥ୍ରେଟନିଂ କରୁଛୁ, ଡରଉଛୁ କି ତମେ କେସକୁ ଚାପିବା ପାଇଁ ମତେ 40,000 କି 70,000 ଟଙ୍କା ମାଗୁଛନ୍ତି, ତ it's a crime. ଏଇଟା ଗୋଟେ ଅପରାଧ ଶ୍ରେଣୀରେ ଅଟୋମେଟିକ ପଳେଇ ଆସୁଛି। ତାପରେ ଆଉ
ଏବେ ଅପେକ୍ଷା ରହିବ ମୋନାଲିସା ମ୍ୟାଡାମ ଯେ ଯେତେବେଳେ କଟକ ଏସପି ଏ ଘଟଣାରେ ପ୍ରତିକ୍ରିୟା ଦେଉଛନ୍ତି, ତଦନ୍ତ ହେବ ବୋଲି କହୁଛନ୍ତି, କଣ ତଦନ୍ତ ହେଉଛି, ସତ ସାମ୍ନାକୁ ଆସୁଛି ନା ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।